ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭକ୍ତି ରସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏହି ଚ୍ୟାନେଲକୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ବିନମ୍ର ନିବେଦନ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀଟିଏ ନେଇ ଆସିଛି, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବା ସହିତ ବହୁତ ଗୁଡ଼ିଏ ଜିନିଷ ଆମେ ଶିଖିବାକୁ ପାଇବା। ଜଣେ ବ୍ୟକ୍ତି କାଶୀରେ 12 ବର୍ଷ ଧରି ସେ ବିଦ୍ୟା ଅଧ୍ୟୟନ କରୁଥିଲେ। ସମସ୍ତ ବିଦ୍ୟା ଅଧ୍ୟୟନ କରିସାରିଲା ପରେ ଶେଷରେ ସେ ନିଜ ଘରକୁ ଫେରିଛନ୍ତି। ଫେରିବା ପରେ ପିତାଙ୍କୁ କହୁଛନ୍ତି, "ପିତାଶ୍ରୀ, ମୁଁ ବହୁତ ପାଠ ପଢିକି ଆସିଲି। 12 ବର୍ଷ ଧରି ସମସ୍ତ ବିଦ୍ୟା, ବେଦ ଶାସ୍ତ୍ର, ଯାହା ବି ଶାସ୍ତ୍ର ଅଛି, ବ୍ୟାକରଣ, ସଂସ୍କୃତ, ସବୁ କିଛି ମୁଁ ବିଦ୍ୟା ଅଧ୍ୟୟନ କରି ସାରି ଆସିଛି।" ପିତା ଅତ୍ୟନ୍ତ ଖୁସି। ପିତା କହୁଛନ୍ତି, "ଏ ତ ବହୁତ ବଢିଆ କଥା, अच्छी बात है।" ପିତା ତ ମୂର୍ଖ ଲୋକ, ଅର୍ଦ୍ଧ ପାଠ ପଢା, ତେଣୁ ସେ କଣ ଜାଣିଛନ୍ତି ଏ ପାଠ ପଢାର ମହତ୍ଵ? ତେବେ ପିତା ଜଣକ ପୁଅକୁ କହୁଛନ୍ତି, "ତୁ ତ ଏତେ ପାଠ ପଢିକି ଆସିଛୁ, ଏତେ ଶିକ୍ଷା 12 ବର୍ଷ ଧରି କରିକି ଆସିଛୁ, ତେବେ ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦେ, ପାପର ବାପ କିଏ?" ପୁତ୍ର ମୁଣ୍ଡରେ ବଡ ଟେନସନ ଚଢିଗଲା। ପୁଅ ଚିନ୍ତା କରୁଛି, ମୁଁ ତ ବହୁତ ସାରା ପାଠ ପଢିକି ଆସିଛି, ସଂସ୍କୃତ, ବେଦ ସବୁ କିଛି ଅଧ୍ୟୟନ କରିଛି ପିତା, କିନ୍ତୁ କୌଣସି ଶାସ୍ତ୍ରରେ ତ ଏହି ବିଦ୍ୟା ଲେଖା ହେଇନି, ପାପର ବାପ କିଏ। ମୁଁ ତ ଜମା ବି ଏହି କୌଣସି ଏଇ ପାପର ବାପ କିଏ ମୁଁ ବିଲକୁଲ ବି କୋଉ ଶାସ୍ତ୍ରରେ ପଢି ନାହିଁ। ତେବେ ପିତାଶ୍ରୀ କହୁଛନ୍ତି, "ତେବେ ତୁମେ କୋଉ ଶାସ୍ତ୍ର ପଢିକି ଆସିଛ? ଯଦି ପାପର ବାପ କିଏ ଜାଣିପାରୁନୁ, ତାହେଲେ ତୁ କୋଉ ଶାସ୍ତ୍ର ପଢିଛୁ?" ପୁଅ ବହୁତ ଚିନ୍ତାରେ ପଡିଗଲା ଏବଂ କହୁଛି, "ଠିକ କଥା ପିତାଶ୍ରୀ, ତେବେ ମୁଁ ଆଉ ଥରେ ଘରୁ ବାହାରି ଯାଉଛି କାଶୀ ଅଭିମୁଖେ। ପୁଣି କାଶୀରେ ଯାଇ ରହିବି। ଯୋଉ ପର୍ଯ୍ୟନ୍ତ କି ପାପର ବାପ କିଏ ମୁଁ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବି ନାହିଁ।" ପୁତ୍ର ଜଣକ ପିତାଙ୍କୁ ଏହିପରି ଭାବରେ କଥା ଦେଇ ପୁଣି ସେ ଘରୁ ବାହାରି ଚାଲିଗଲେ। କିଛି ବାଟ ଗଲା ପରେ ପ୍ରତ୍ୟେକ ଗୋଟିଏ ପରେ ଗୋଟିଏ ଗାଁ ଆସି ପହଞ୍ଚୁଛି। ଯିଏ ବାଟରେ ଦେଖା ହଉଛନ୍ତି, ତାଙ୍କୁ ପଚାରୁଛନ୍ତି, ତାଙ୍କ ସହିତ ଦୁଇ ପଦ କଥା ହେଉଛନ୍ତି, ପଚାରୁଛନ୍ତି, "ଆପଣ ଜାଣିଛନ୍ତି କି ପାପର ବାପ କିଏ?" ବହୁତ ସାରା ଲୋକ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ଉପାୟରେ ତାକୁ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ବ୍ୟକ୍ତି ଜଣଙ୍କର ମନକୁ ପସନ୍ଦ ହଉନାହିଁ। ପୁଣି ବିଚରା କରିବେ କଣ? ଏମିତି ଚିନ୍ତା କରି କରି ବହୁତ ସାରା ଗାଁକୁ ବୁଲି ବୁଲି ଖରା ତରା ବାଟରେ ଚାଲି ଚାଲିକି ଥକିଗଲାଣି। ପୁଣି କାଶୀରେ ଯାଇ ସେ ପହଞ୍ଚିଗଲେ। କାଶୀରେ ପହଞ୍ଚିଲା ପରେ ବହୁତ ସାରା ସାଧୁ ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତଙ୍କ ପାଖକୁ ଯାଇ ପଚାରୁଛନ୍ତି। ସେ ସାଧୁ ସନ୍ତ ମାନେ ମଧ୍ୟ ବିଭିନ୍ନ କଥା ସେଇ ଋଷି ମତ ଅନୁସାରେ କହୁଛନ୍ତି। ନାନା ଋଷି ନାନା ମତ। ପୁଣି ବ୍ୟକ୍ତି ଜଣଙ୍କର ମନକୁ ପସନ୍ଦ ଆସୁନାହିଁ, ସେ ସାଟିସ୍ଫାକ୍ସନ ହେଇପାରୁନାହିଁ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ପୁଣି ଚିନ୍ତାରେ ପଡ଼ିଗଲା। ପୁଣି କିଛି ସମୟ ପରେ କାଶୀରୁ ବାହାରି ଆସି ଗଲାବେଳେ ବାଟରେ ଗୋଟେ ଗାଁ ପଡ଼ିଲା। ସେ ଦୂରରୁ ଦେଖୁଛନ୍ତି, ଅତି ସୁନ୍ଦର ଗୋଟିଏ ଆଶ୍ରମ ପରି ଘର ତିଆରି ହେଇଛି। ଚିନ୍ତା କଲେ, କାଳେ ଏଇ ପାଖରେ ମୁଁ ଯାଇ ଯଦି ପହଞ୍ଚିବି, ପ୍ରଶ୍ନର ଉତ୍ତର ମତେ ମିଳିଯାଇପାରେ। ଶେଷରେ ସେ ମନସ୍ଥ କଲେ ଏବଂ ସେହି ଆଶ୍ରମରେ ଯାଇ ସେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିଲା ପରେ ଦେଖୁଛନ୍ତି, ଚାରିପଟରେ ଅତି ସୁନ୍ଦର ମନୋହର ବୃକ୍ଷଲତା, ଅତି ସୁନ୍ଦର ସୁନ୍ଦର ବଗିଚା, ସୁନ୍ଦର ବାସ୍ନା ଭରି ଯାଇଛି। ସାଧୁ ଜଣକକୁ ବହୁତ ଶାନ୍ତି ପ୍ରାପ୍ତ ହଉଛି। ଦେଖୁଛନ୍ତି, ବହୁତ ବଢିଆ ଜାଗା, ଯାହାକି ତାଙ୍କୁ ଆନନ୍ଦ ପ୍ରାପ୍ତ କରୁଛି।
ଚିନ୍ତା କଲେ, ଏ ଜାଗାରେ ମୁଁ କିଛି ସମୟ ବସିଗଲା ପରେ ଟିକେ ତୃପ୍ତି ଅନୁଭବ କରିବି। ଥକା ମାରି ସାରିଲା ପରେ ପୁଣି ଆଉ ଗୋଟିଏ ଜାଗାରେ ଯାଇ ପହଞ୍ଚିବି। ଏଇଆ ଚିନ୍ତା କରି ଗୋଟେ ଗଛ ମୂଳରେ ସେ କିଛି ସମୟ ପାଇଁ ବସିଗଲେ। ବସିଲା ପରେ ସେ ଆଶ୍ରମ ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରି ଆସିଲେ। ବାହାରିଲା ପରେ ସାଧୁ ବ୍ୟକ୍ତି ଜଣକ ସ୍ତ୍ରୀ ଲୋକଙ୍କୁ ଦେଖିଲା ପରେ କହୁଛନ୍ତି, ମା, ଆପଣ ମତେ ପାଣି ମୁନ୍ଦାଏ ଦେଇପାରିବେ କି? ମତେ ପ୍ରବଳ ଶୋଷ ହେଉଛି। ଏ କଥା ଶୁଣି ତୁରନ୍ତ ସ୍ତ୍ରୀ ଲୋକ ଜଣକ ପାଣି ଆଣି ସାଧୁ ବ୍ୟକ୍ତିଙ୍କ ହସ୍ତରେ ଧରେଇ ଦେଲେ। ଧରେଇ ଦେଲା ପରେ ବ୍ୟକ୍ତି ଜଣକ ଯେହେତୁ ସେ ବହୁତ ତୃଷ୍ଣାରେ ଆତୁର ହେଇକି ଅଛନ୍ତି, ତୁରନ୍ତ ସେ ପାଣି ପିଇଲେ। ପାଣି ପିଇଲା ପରେ କିଛି ସମୟ ଶାନ୍ତି ହେଲା ପରେ ସ୍ତ୍ରୀ ଲୋକଙ୍କୁ ସେ ପଚାରୁଛନ୍ତି, ଆପଣ କିଏ? ଆପଣ କାହିଁକି ଏ ଜାଗାରେ ରହୁଛନ୍ତି? ଏକୁଟିଆ ଏ ଆଶ୍ରମରେ କଣ କରୁଛନ୍ତି ଆପଣ? ସ୍ତ୍ରୀ ଜଣକ ଉତ୍ତର ଦଉଛନ୍ତି, ମୁଁ ହଉଛି ଏକ ବେଶ୍ୟା ଧନ୍ଦା, ମୁଁ ବେଶ୍ୟା କାମ କରେ। ବେଶ୍ୟା କାମ କରିବାର ମୋର ହଉଛି ଏକ ଧନ୍ଦା। ଏ କଥା ଶୁଣିବା ପରେ ବ୍ୟକ୍ତି ଜଣକ ଚଡ଼କ ପଡ଼ିଲା ପରି ହଠାତ୍ ସେ ଡରି ଯାଇଛନ୍ତି। ରାମ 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 ରାମ, ଇଏ ମୁଁ କଣ କଲି? ଏତେ ବଡ଼ ଭୁଲ କାମ କେମିତି ମୁଁ କଲି? 12 ବର୍ଷ ଧରି ମୁଁ କାଶୀରେ ଯାଇ ତପସ୍ୟା କଲି, ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କଲି, ସାଧୁ ସାଧୁଙ୍କ ସହିତ ମିଳିମିଶି ମୁଁ ରହିଛି। ସବୁ ଧର୍ମ କରିସାରିଲା ପରେ ମୁଁ ଏତେ ବଡ଼ ପାପ କଲି। ମୁଁ ଗୋଟେ ବେଶ୍ୟା ହାତରୁ ପାଣି ଗ୍ରହଣ କଲି। ସବୁ ପାପ ମୋର, ସବୁ ଧର୍ମ ମୋର ବୃଥା ହେଇଗଲା। ତମେ କୋଉ ଭଳି ଭାବରେ ମତେ ପାଣି ଆଣିଦେଲ? ତା ପୂର୍ବରୁ କାହିଁକି ମତେ ଜଣେଇଲ ନାହିଁ କି ମୁଁ ଜଣେ ବେଶ୍ୟା ବୋଲି? ଏଇଆ କଥା କହି ବ୍ୟକ୍ତି ଜଣଙ୍କ ବହୁତ ପଶ୍ଚାତାପ କଲେ ଏବଂ କିଛି ସମୟ ପରେ ବେଶ୍ୟା ଜଣକ କହୁଛନ୍ତି, ହେ ସାଧୁ ମହାତ୍ମା, ଯେହେତୁ ଆପଣ ତୃଷ୍ଣାରେ ଆତୁର ହେଉଥିଲେ, ମୁଁ ମୋର ବିନା ପରିଚୟରେ ଆପଣଙ୍କର ଶୋଷ ମେଣ୍ଟେଇବା ପାଇଁ ପାଣି ଆଣିକି ମୁଁ ଦେଇଛି। ବହୁତ ମନ ଦୁଃଖ କଲା ପରେ ବ୍ୟକ୍ତି ଜଣକ ସେ ଗଛ ମୂଳରେ ବସି ପଡ଼ିଲେ ଏବଂ ବେଶ୍ୟା ଜଣକ ପଚାରୁଛନ୍ତି, ହେ ମହାତ୍ମା, ଆପଣ ଏହି ଖରା ସମୟରେ ଏକୁଟିଆ ଆସିଛନ୍ତି କାହିଁକି? ଆପଣ ଏକୁଟିଆ ଖାଲି ପାଦରେ ବୁଲୁଛନ୍ତି, ଲାଗୁଛନ୍ତି ଯେମିତି ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟକ୍ତି ଜଣକ କହୁଛନ୍ତି, ମୁଁ ଏକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଖାଲି ପାଦରେ ଗାଁ ଗାଁ ବୁଲୁଛି। ବହୁତ ଜାଗା ମୁଁ ଯାଇ ପହଞ୍ଚୁଛି ପ୍ରଶ୍ନର ଉତ୍ତରକୁ ଜାଣିବା ପାଇଁ। ବେଶ୍ୟା ଜଣକ କହୁଛନ୍ତି, ପ୍ରଶ୍ନଟି ମୁଁ ଜାଣିପାରେ କି? ବ୍ୟକ୍ତି ଜଣକ କହୁଛନ୍ତି, ପ୍ରଶ୍ନଟି ହେଲା, ପାପର ବାପ କିଏ? ଏହି ପ୍ରଶ୍ନର ଉତ୍ତର ମୁଁ ଯୋଉ ପର୍ଯ୍ୟନ୍ତ ନ ପାଇଛି, ସେହି ପର୍ଯ୍ୟନ୍ତ ବିଭିନ୍ନ ଜାଗା ମୁଁ ଭ୍ରମଣ କରିବି। ଯେବେ ମୁଁ ଏହାର ଉତ୍ତର ପାଇବି, ତେବେ ଯାଇ ମୁଁ ମୋର ଘରକୁ ଫେରିବି। ଏ କଥା ଶୁଣିଲା ପରେ ବେଶ୍ୟା ଜଣକ କହୁଛନ୍ତି, ସାଧୁ ମହାତ୍ମା, ଆପଣ ଯଦି ମତେ କୌଣସି ଖରାପ ଭାବିବେନି, ତେବେ ମୋର ଏକ ଅନୁରୋଧ, ଆପଣ ଆଉ କୁଆଡ଼େ ନ ଯାଇ ଏଇଠି ମୋର ଗୋଟେ ଛୋଟିଆ ଆଶ୍ରମ ଅଛି। ଆପଣ ଯେତେ ଦିନ ପାରିବେ ସେ ଆଶ୍ରମରେ ସେତେ ଦିନ ପର୍ଯ୍ୟନ୍ତ ରହିପାରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ନ ମିଳିଛି। ତେବେ ବ୍ୟକ୍ତି ଜଣକ କହୁଛନ୍ତି, କିନ୍ତୁ ମୁଁ ତ ଯେହେତୁ ଏକ ସାଧୁ, ମୁଁ ତ କାହା ହାତରୁ ପାଣି ଗ୍ରହଣ କରିବି ନାହିଁ, ମୁଁ ଖାଇବି କଣ, ରହିବି କେମିତି? ବେଶ୍ୟା ଜଣକ କହିଲେ, ମୁଁ ସମସ୍ତ ଯୋଗାଡ଼ କରିଦେବି, ଆପଣଙ୍କୁ ଯାହା ଯାହା ଦରକାର ମୁଁ ସବୁ ଜିନିଷ ଆଣିକି ଆପଣଙ୍କ ପାଖରେ ଦେଇଦେବି, ତେବେ ଆପଣ ତାକୁ ରୋଷେଇ କରି ନିଜ ହାତରେ ଖାଇପାରିବେ। ଏହା ଶୁଣିଲା ପରେ ବ୍ୟକ୍ତି ଜଣକ ମନକୁ ବୁଝେଇଲେ ଏବଂ ମନସ୍ଥ କଲେ ସେହି ଛୋଟିଆ କୁଡ଼ିଆ ଘରେ ରହିବା ପାଇଁ। ଏମିତି ସେ କୁଡ଼ିଆ ଘରେ ନିଜେ ରହିଲେ ଏବଂ ନିଜେ ରୋଷେଇ କରିକି ଖାଇବା ପାଇଁ ଆରମ୍ଭ କଲେ। ଏମିତି 2 ଦିନ 3 ଦିନ ଧରି ସେ ନିଜ ହାତରେ ରୋଷେଇ କରିକି ଖାଉଥିଲେ। ଏହା ବେଶ୍ୟା ଦେଖି ମନକୁ ଟିକେ ତାଙ୍କର କଷ୍ଟ ହେଲା। କଷ୍ଟ ହେଲା ପରେ ବେଶ୍ୟା ଜଣଙ୍କ ଅନୁରୋଧ କରି କହୁଛନ୍ତି, ସାଧୁ ମହାତ୍ମା, ଆପଣ ଯଦି ମତେ କିଛି ଖରାପ ଭାବିବେ ନାହିଁ, ତେବେ ଯଦି ଆପଣ ଚାହିଁବେ, ମୋ ନିଜ ହାତରେ ମୁଁ ରୋଷେଇ କରି ଆପଣଙ୍କୁ ଦେଇପାରିବି କି? ଯେହେତୁ ଆପଣ କେବେ ମଧ୍ୟ ଏହି ରୋଷେଇ କାମ କରିନାହାନ୍ତି, ଶିଖିନାହାନ୍ତି, ତେଣୁ ଆପଣଙ୍କୁ କଷ୍ଟ ହେଉଛି ନିଜେ ରୋଷେଇ କରି ଖାଇବା ପାଇଁ। ପୁଣି ସାଧୁ ଜଣଙ୍କ ଉତ୍ତର ଦେଉଛନ୍ତି, ତମେ ଜଣେ ବେଶ୍ୟା, ମୁଁ କେମିତି ଭାବରେ ମୋର ଧର୍ମକୁ ଭ୍ରଷ୍ଟ କରି ତୁମ ହାତରୁ ମୁଁ ଜଳପାନ କରିବି, ଖାଦ୍ୟ ଗ୍ରହଣ କରିବି? ମନ ଦୁଃଖ କରି କହୁଛନ୍ତି ଯେତେବେଳେ ବେଶ୍ୟା ଜଣଙ୍କୁ କହୁଛନ୍ତି, ସାଧୁ ମହାତ୍ମା, କିନ୍ତୁ ଯଦି ଆପଣ କିଛି ଦିନ ପାଇଁ ମୋ ହାତରୁ ଖାଦ୍ୟ ଗ୍ରହଣ କରିବେ, ତାର ପଶ୍ଚାତାପ ଆପଣ ତାହା ବି କରିପାରିବେ। ପାଖରେ ଆମର ଗଙ୍ଗା କୂଳ ଅଛି, ଗଙ୍ଗା ନଦୀକୁ ଯିବେ ଏବଂ ପାପର ପ୍ରାୟଶ୍ଚିତ କରିପାରିବେ। ଆପଣ ଜଣେ ସାଧୁ ମହାତ୍ମା, ଏହା ପରେ ଗଲା ପରେ ଆପଣ ଏହି ପାପକୁ ଜପ ମାଧ୍ୟମରେ କିମ୍ବା ଯେକୌଣସି ଉପାୟରେ ମଧ୍ୟ ଆପଣ ପ୍ରାୟଶ୍ଚିତ କରିପାରିବେ। ସାଧୁ ଜଣକ ଚିନ୍ତା କଲେ, ଭାବିଲେ, କଣ ଆଉ ଉପାୟ କରିପାରିବି? ମୁଁ ଏମିତିରେ ବି ନିଜେ ରୋଷେଇ କରି ଖାଇପାରୁନାହିଁ, ବେଶ୍ୟାର କଥାରେ ରାଜି ହେବାକୁ ପଡ଼ିବ। ତେବେ ସାଧୁ ଜଣଙ୍କ ହଁ ମାରିଲା ପରେ ବେଶ୍ୟା ଜଣଙ୍କ ରୋଷେଇ ବାସ କରନ୍ତି ଏବଂ ନିତ୍ୟ ନେଇ ତାଙ୍କୁ ଖାଦ୍ୟ ଦିଅନ୍ତି। ତେବେ ସାଧୁ ଜଣଙ୍କ କହିଲେ, ମୋ ମନକୁ, ମୋ ଆତ୍ମାକୁ ଆଉ ମାନୁନାହିଁ ଯେ ମୁଁ ତମ ହସ୍ତରୁ ଖାଦ୍ୟ ଗ୍ରହଣ କରିବି, କାହିଁକି ମୁଁ ଆଉ ଏଇ ପାପର ଭାଗିଦାର ହେବା ପାଇଁ ଚାହୁଁନି। ତେବେ ବେଶ୍ୟା ଜଣକ କହିଲେ, ହେ ମହାରାଜ, ସାଧୁ ମହାତ୍ମା, ଆପଣ ଏ ବେଶ୍ୟା ଉପରେ, କଳଙ୍କିନୀ ଉପରେ ଟିକେ କୃପା କରନ୍ତୁ। ଆପଣଙ୍କ ଭଳି ସାଧୁ ମହାତ୍ମାକୁ ଯଦି ମୁଁ କିଛି ଜଳପାନ ଦିଏ, କିଛି ଖାଦ୍ୟ ମୁଁ ଦିଏ, ତେବେ ମୋର ବହୁତ ପୁଣ୍ୟ ହବ, ବହୁତ ବଡ଼ ମୋର ସୌଭାଗ୍ୟ ହେବ। ତେଣୁ ମୋତେ ଆପଣ କୃପା କରନ୍ତୁ। ତା ବଦଳରେ ମଧ୍ୟ ମୁଁ ଆପଣଙ୍କୁ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ପ୍ରସ୍ତୁତ ଅଛି। ସାଧୁ ଜଣକ ଚିନ୍ତା କଲେ ଏବଂ ତାଙ୍କୁ ମଧ୍ୟ କିଛି ଆବଶ୍ୟକ ଥିଲା, ଧନର ଅଭାବ। ତେଣୁ ଯେହେତୁ ସେ ଲୋଭ ଦେଖେଇକି କହୁଛନ୍ତି, ସାଧୁ ବ୍ୟକ୍ତି ଜଣକ ମନରେ ଲୋଭ ପଶିଲା। ଲୋଭ ପଶିଲା ପରେ ସେ କହିଲେ, ଯେହେତୁ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଜଣେ ଦେଉଛନ୍ତି ବେଶ୍ୟା ଜଣକ, ବ୍ୟକ୍ତି କହିଲେ, ଠିକ ଅଛି, ଆଉ ତୁମେ ମତେ ଯେଉଁପରି ଭାବରେ ରୋଷେଇ କରି ଦଉଥିଲ ଦିଅ। ତେବେ ବେଶ୍ୟା ଜଣକ ନିତ୍ୟ ରୋଷେଇ କରି ଦିଅନ୍ତି, ତା ସହିତ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ବ୍ୟକ୍ତି ଜଣଙ୍କ ହାତକୁ ବଢ଼େଇ ଦିଅନ୍ତି। ଗୋଟିଏ ଦିନ, 2 ଦିନ, 3 ଦିନ, ଏମିତି 3 ଦିନ ହେଲା ପରେ ଗୋଟିଏ ଦିନ ସେ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା, ପୁଣି ତା ପରଦିନ ଦେଲେ ସେ 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ତୃତୀୟ ଦିନର କଥା, ପୁଣି ସେମିତି ସେ ରୋଷେଇ କରି ଖାଦ୍ୟ ନେଇ ଋଷି ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ସାଧୁଙ୍କୁ ସେ କହୁଛନ୍ତି ବେଶ୍ୟା ଜଣକ, ହେ ସାଧୁ ମହାତ୍ମା, ମତେ ଏଥର ଆଉ ଗୋଟିଏ କୃପା ଆପଣ ଦୟାକରି କରନ୍ତୁ। ମୁଁ ଆପଣଙ୍କ କୃପା ପ୍ରାପ୍ତ ହେଲେ ମୋର ମୁକ୍ତି ହେଇପାରିବ। ତେଣୁ ଆପଣଙ୍କର କୃପା ମତେ ନିହାତି ଆବଶ୍ୟକ। ସାଧୁ ଜଣଙ୍କ କହିଲେ, କୁହନ୍ତୁ, କି କି କଥା କହିବ? ବେଶ୍ୟା ଜଣକ କହୁଛନ୍ତି, ମୁଁ ନିଜ ହାତରେ ଆପଣଙ୍କୁ ଖୁଏଇ ଦେବା ପାଇଁ ଚାହୁଁଛି, ତେବେ ମୋର ମୁକ୍ତି ହେଇପାରିବ ବୋଲି ବିଶ୍ୱାସ କରୁଛି। ସାଧୁ ଜଣଙ୍କ ଭାବିଲେ, ଇଏ ତ ମତେ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ନିତ୍ୟ ଦେଉଛି, 10 ଗୋଟି ବଦଳରେ ପୁଣି 20 ଗୋଟି ଦେଲାଣି। ତେବେ ତାପରେ ଦେଖିବି, ମୁଁ କିଛି ପ୍ରାୟଶ୍ଚିତ କରିଦେବି। କିନ୍ତୁ ଏବେ ତ ମତେ ସ୍ୱର୍ଣ୍ଣ ମୁଦ୍ରା ମିଳିଯାଉଛି ନା। ତେଣୁ ଏ ସ୍ୱର୍ଣ୍ଣ ମୁଦ୍ରାର ଲୋଭରେ ବ୍ୟକ୍ତି ଜଣକ କହିଲେ, ଠିକ ଅଛି, ତମର ଯାହା ଇଚ୍ଛା, ଯଦି ନିଜ ହସ୍ତରେ ଖୁଆଇବା ପାଇଁ ଚାହୁଁଛ ତାହେଲେ ମତେ 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦେବ ତ? ବେଶ୍ୟା ଜଣକ କହିଲେ, ଠିକ ଅଛି, ମୁଁ ପୁଣି 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଇଦେବି। ସାଧୁ ଜଣକ ରାଜି ହେଇଗଲେ ବେଶ୍ୟା କଥାରେ। ବେଶ୍ୟା ଗୋଟିଏ ଥର ଅନ୍ନ ନେଇ ସାଧୁଙ୍କର ମୁହଁରେ ଯେତେବେଳେ ଖୁଆଇବା ପାଇଁ ସେ ଯାଇଛି, ଯେମିତି ମୁହଁ ପାଖରେ ପହଞ୍ଚେଇଛନ୍ତି ଖାଇବା, ସାଧୁ ଜଣଙ୍କ ତୁରନ୍ତ ଆଁ କରି ଖାଇବ ବୋଲି ଭାବିଲା ବେଳକୁ ବେଶ୍ୟା ଜଣକ ମନରେ ଥିବା କଥା ତୁରନ୍ତ ସାଧୁଙ୍କର ହାତକୁ ଧରି ଗୋଟେ ଚଟକଣି ଗାଲକୁ ଥୋଇଲା। ତୁରନ୍ତ ଯେତେବେଳେ ଗୋଟିଏ ଚାପୁଡ଼ା ବାଜି ଯାଇଛି ସାଧୁଙ୍କର ଗାଲରେ, ସାଧୁ ଜଣଙ୍କ ଚମକି ପଡ଼ି କହୁଛନ୍ତି, ତୁମକୁ କଣ ଭଦ୍ରାମି ବୋଲି କିଛି ଜଣା ନାହିଁ? ମୁଁ ଜଣେ ସାଧୁ ମହାତ୍ମା ବୋଲି ତୁମେ ଜାଣିପାରୁଛ ନା ନାହିଁ? ତୁମେ ଏମିତି ଅଭଦ୍ରାମି ମୋ ସହିତ କରୁଛ? ବେଶ୍ୟା ଜଣଙ୍କ ହାତ ଯୋଡ଼ି କହୁଛି, ହେ ସାଧୁ ମହାତ୍ମା, ଆପଣ ଯୋଉଥିପାଇଁ ଘର ଘର ବୁଲୁଥିଲେ, ଗାଁ ଗାଁ ବୁଲୁଥିଲେ, ମୋ ପାଖରେ ଆସି ପହଞ୍ଚିଲେ ଆପଣ। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆପଣଙ୍କ ଗାଲରେ ଚାପୁଡ଼ା ମାରିଛି। ସାଧୁ ଜଣକ କହୁଛନ୍ତି, କଣ? ବେଶ୍ୟା ଜଣକ କହୁଛନ୍ତି, ଆପଣ କାଶୀ ଗଲେ, ବହୁତ ଜାଗା ଗଲେ, ସବୁ ଜାଗା ଭ୍ରମଣ କଲା ପରେ ମଧ୍ୟ ପାପର ବାପ କିଏ ଜାଣିପାରିଲେ ନାହିଁ। ଶେଷରେ ଆସି ଏଇ ମୋର ଆଶ୍ରମରେ ଆସି ପହଞ୍ଚିଲେ। ମୁଁ ଯେତେବେଳେ ଆପଣଙ୍କୁ ପାଣି ଦେଇଥିଲି, ପାଣି ଆପଣ ପିଇଲା ପରେ ମତେ ଘୃଣା ନଜରରେ ଦେଖିଥିଲେ, ଘୃଣା ଦୃଷ୍ଟିରେ ଦେଖିଥିଲେ। ତାପରେ ମୁଁ ଆପଣଙ୍କୁ କହିଲି, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କୁ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି, ମୋ ହସ୍ତରୁ ପାଣି ଗ୍ରହଣ କରନ୍ତୁ, ଖାଦ୍ୟ ଗ୍ରହଣ କରନ୍ତୁ। ତାପରେ ଆପଣ ତୁରନ୍ତ ମୋ କଥାରେ ରାଜି ହୋଇଯାଇଥିଲେ। 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ବଦଳରେ ମୁଁ 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପୁଣି ଆପଣଙ୍କୁ ଯାଚିଲି, ତାହା ମଧ୍ୟ ଆପଣ ରାଜି ହୋଇଗଲେ। ତାପରେ ପୁଣି ମୁଁ ନିଜ ହସ୍ତରେ ଖୁଏଇ ଦେବି ଏବଂ 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ବଦଳରେ ଅଧିକରୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ଯେତେବେଳେ ଆପଣଙ୍କୁ କହିଲି, ତାହା ମଧ୍ୟ ଆପଣ ମୋର ପ୍ରତ୍ୟେକଟି କଥାରେ ରାଜି ହେଇଗଲେ। ତେବେ କଣ ଏହା ହେଉଛି ଆପଣଙ୍କର ତପସ୍ୟା? 12 ବର୍ଷ ଧରି ଆପଣ କାଶୀରେ ତପସ୍ୟା କରିଛନ୍ତି ବୋଲି କହୁଛନ୍ତି। ଏହା ହେଉଛି କଣ ଆପଣ କରିଥିବା ତପସ୍ୟାର ଫଳ? ତେବେ କଣ ଆପଣଙ୍କୁ ଏହାର ପାପ ଲାଗିଲାନି? ଯେତେବେଳେ ମୁଁ ଆପଣଙ୍କୁ ଖୁଏଇ ଦେଉଥିଲି, ଖୁଏଇବାକୁ ଯାଉଥିଲି, ସେତେବେଳେ ଆପଣ ଚିନ୍ତା କରିପାରିଲେ ମୁଁ ବେଶ୍ୟା ହାତରୁ କୋଉପରି ଖାଦ୍ୟ ଗ୍ରହଣ କରିବି ବୋଲି? ତାହା ବି ତ ଆପଣ ଚିନ୍ତା କରିନାହାନ୍ତି। ହେ ସାଧୁ ମହାତ୍ମା, ଆପଣ ଜାଣିବାକୁ ଚାହୁଁଛନ୍ତି ପାପର ବାପ କିଏ? ଏ ପାପର ବାପ କେହି ନୁହନ୍ତି, ଏ ପାପର ବାପ ହେଉଛି ଲୋଭ। ଲୋଭ ହିଁ ମଣିଷକୁ ଧର୍ମ ବାଟରୁ ଅଧର୍ମକୁ ଟାଣି ଆଣିଥାଏ। ଲୋଭ ହିଁ ମଣିଷକୁ ତଳିତଳାନ୍ତ କରିଦେଇଥାଏ। ଲୋଭ ହିଁ ପାପ କରିବାକୁ ବାଧ୍ୟ କରେଇଥାଏ। ଲୋଭ ଏମିତି ଏକ ଜିନିଷ ଯାହାକି ସମସ୍ତଙ୍କୁ ତଳକୁ ଟାଣି ନେଇଥାଏ। ତେଣୁ ହେ ସାଧୁ ମହାତ୍ମା, ଯିଏ ଲୋଭ କରନ୍ତି, ଅଧିକ ଲୋଭରୁ ମୃତ୍ୟୁ ହେଇଥାଏ। ଯାହା ପାଖରେ ଲୋଭ ଥାଏ, ଲୋଭ ବଳରେ ଲୋଭ କରିବା ଲୋକମାନେ ପାପ କରିବା ପାଇଁ ମଧ୍ୟ, ଜଘନ୍ୟ ପାପ କରିବା ପାଇଁ ମଧ୍ୟ ପଶ୍ଚାତାପ କରନ୍ତି ନାହିଁ, ପଛକୁ ହଟନ୍ତି ନାହିଁ। ବହୁତ ବଡ଼ ବଡ଼ ପାପ କରିଥାନ୍ତି ସେଇମାନେ, ଯେଉଁମାନେ କି ଟଙ୍କା ଲୋଭରେ, ଧନ ଲୋଭରେ ପାପ କାମ କରିବାକୁ କେବେ ମଧ୍ୟ ପଛାନ୍ତି ନାହିଁ। ତେଣୁ ଯେଉଁମାନେ ଲୋଭ ଅଧିକା କରନ୍ତି, ସେଇମାନେ କେବେ ମଧ୍ୟ ଧର୍ମ କାମ କରିପାରନ୍ତି ନାହିଁ। ଆଉ ଯେଉଁମାନଙ୍କ ପାଖରେ ଲୋଭ ନଥାଏ, ସେଇମାନେ ହିଁ ଧର୍ମ କାମ କରିପାରିଥାନ୍ତି। ତେଣୁ ଏ ଲୋଭ ହେଉଛି ସବୁଠାରୁ ବହୁତ ବଡ଼ ପାପ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ, ଯାହାଫଳରେ ଆପଣମାନଙ୍କର ଆଶୀର୍ବାଦ ମୋ ଜୀବନର ଲକ୍ଷ୍ୟ ପଥକୁ ବଦଳାଇ ଦେବ ବୋଲି ଆଶା ତଥା ବିଶ୍ୱାସ। ଜୟ ଜଗନ୍ନାଥ।